ଏଇଟା ହଉଛି ଶ୍ରୀମନ୍ଦିର। ଆଚ୍ଛା ବାବୁ, ମୁଁ ତ ମେଡିକାଲ ଭିତରେ ଆପଣଙ୍କ ଦୁଇ ଭାଇକୁ ଦେଖିଲି, ହେଲେ ଏ ଘର ଲକ୍ଷ୍ମୀପତି ବାବୁ ମୁଁ ତ ଦେଖିବାକୁ ପାଉନି।
ଲକ୍ଷ୍ମୀପତିଙ୍କୁ ଦେଖିବ ତ?
ଦେଖିବି।
ଏଇ ସାଙ୍ଗେ ସାଙ୍ଗେ ଡାକି ଦଉଛି। ବୋହୁମା, ବୋହୁମା!
ଯାଉଛି ଭାଇ, ଯାଉଛି।
ହଁ, ଆସ ଆସ।
ଭାଇ, ମତେ ଡାକୁଥିଲେ?
ନାଇଁ, କଥା କଣ କି, ଘରର କାମ ଧନ୍ଦା ସବୁ ତମେ କରୁଛ। ତମ କାମକୁ ଅଧା କରିଦେବା ପାଇଁ ଏ ଭଉଣୀକୁ ଘରକୁ ନେଇକି ଆସିଛି।
ତାମାନେ ଚାକରାଣୀ?
ନା ନା, ତାଙ୍କୁ ଚାକରାଣୀ କ୍ୱାର୍ଟରରେ ରଖିବନି, ତାଙ୍କ ଘରର ଉପର ମହଲାଟା ଦେଇଦବ। ଆଉ ହଁ, ତମେ ତାଙ୍କର କଥାବାର୍ତ୍ତା ହଉଥ, ମୁଁ ଟିକେ ଘର ଭିତରୁ ଫ୍ରେଶ ହେଇ ଆସୁଛି।
ଠିକ ଅଛି ଭାଇ। ଏଇ, ତୁ ଘରର କଣ ସବୁ କାମ ଜାଣିଛୁ?
ସବୁ କାମ ଜାଣିଛି ମା, ସବୁ କାମ କରିପାରିବି। ଏମିତି କିଛି କାମ ନାହିଁ ମୋ ପାଖରେ ଅଜଣା। ମାମୁନି,
ଭାଉଜ, ତମେ?
ହେ ମୌନି, ଆଲୋ ଏ ସତରେ ତୁ ଏତେ ବଡ଼ ଘର ବୋହୂ ହେଇଛୁ। ହଉ ହେଲା, କିନ୍ତୁ ମତେ ଖାଲି ଗୋଟେ କଥା କହିଲୁ, କାହିଁକି ତୁ ଏତେ ବଡ଼ ଭୁଲ କଲୁ ନା ମାମୁନି? ଆମର ଏମିତି ଗୋଟେ ପରିସ୍ଥିତିରେ କାହିଁକି ତୁ ମତେ ଏକୁଟିଆ କରି ଛାଡ଼ି ଚାଲି ଆସିଲୁ? ଜାଣିଛୁ, ତତେ ମୁଁ ବହୁତ ଖୋଜିଛି, ହେଲେ କୋଉଠି ପାଇଲିନି। ଏ ମାମୁନି, ମୋର ଯେତେବେଳେ ତୋ ପାଖରୁ ସାହାଯ୍ୟ ନିହାତି ଦରକାର ଥିଲା, ସେତେବେଳେ ତୁ ମୋ ପାଖେ ନଥିଲୁ, ତୁ ମତେ ଛାଡ଼ି ଚାଲି ଆସିଥିଲୁ।
ଠିକ କରିଥିବ। ସେଦିନ ତମେ ଆଉ ଭାଇ କରି ଘର ଛାଡ଼ି ଚାଲି ଆସିଲ, ଆଉ ତାପରେ ମୁଁ ପଚାରିବାରୁ କହିଲ
ତୋ ଭାଇ କୁଆଖାଇ ନଦୀକି ନେଇ ଆତ୍ମହତ୍ୟା କରିଛନ୍ତି।
ମୁଁ ଭାବିଲି ତମ ପାଖରେ ରହିଲେ ମୋ ପ୍ରେମ, ମୋ ଭଲ ପାଇବା ମୋ ଠାରୁ ଦୂରେଇ ଯିବ। ଠିକ ସେଇଥିପାଇଁ ଗୋଟେ ଚିଠି ଲେଖି ମୁଁ ତା ଘର ଛାଡ଼ି ସବୁଦିନ ପାଇଁ ଚାଲି ଆସିଲି।
କରିଛୁ ମାମୁନି, ବହୁତ ଭଲ କରିଛୁ। ସେଦିନ ଆସି ସାରିଲା ପରେ ମୁଁ ତୋ ଉପରେ ରାଗୁଥିଲି, ଅଭିମାନ କରୁଥିଲି, କିନ୍ତୁ ଆଜି ମୁଁ କହୁଛି, ତୁ ଯାହା କରିଛୁ ଠିକ କରିଛୁ। ଆରେ, ତୁ ବହୁତ ଭଲରେ ଅଛୁ ନା? ଭଗବାନ ତତେ ବହୁତ ଭଲରେ ରଖିଛନ୍ତି ନା?
କଣ ମୋ ଖୁସି ଦେଖି ଈର୍ଷା କରୁଛ ନା?
ମାମୁନି, ଏତେ ବଡ଼ କଥା ତୁ ତୁଣ୍ଡରେ ଧରୁନୁ। ତୁ ବୁଝିପାରୁନୁ, ତତେ ଦେଖି ସାରିଲା ପରେ ତୋ ଭାଉଜ ଆଜି କେତେ ଖୁସି। ଆଲୋ, ମୁଁ କଣ ଖୁସି, ଆଜି ତୋ ଭାଇ ଦେଖିବେ ତାହେଲେ ସେ ବହୁତ ଖୁସି ହେଇଯିବେ।
କଣ କହିଲ ତମେ? ମୋ ଭାଇ ଦେଖିଲେ ମତେ ଖୁସି ହେଇଯିବ? ତାମାନେ ମୋ ଭାଇ
ବଞ୍ଚିଛନ୍ତି।
ତାହେଲେ ତମର ଏ ବିଧବା ବେଶ?
ଏଇଟା ମୋର ଆଉ ଗୋଟିଏ କାହାଣୀ। ମୋ ଆଖିରେ ଆଖିଏ ଲୁହ, ଛାତିରେ ଲୁହ ନିଗାଡ଼ି ମୁଁ କାନ୍ଦି ପାରୁନି ଲୋ ମାମୁନି। ଆଉ ଯଦି ବା କାନ୍ଦୁଛି, ତାହେଲେ କୁମୁରି କୁମୁରି କାନ୍ଦୁଛି। ହେ ମାମୁନି, ଶୁଣେ ମାମୁନି, ସେଦିନ ସେଇଦିନ ତୋ ଭାଇ ସାଙ୍ଗେ ମୋର କେବେ ବି ଦେଖା ହେଇନି। ଆଉ ଯଦି କେବେ ବି ଦେଖା ହୁଏ, ତାହେଲେ ମୁଁ ତାକୁ କହିବି, ମାମୁନି ଆମର କେତେ ବଡ଼ ଘର ବୋହୂ ହେଇଛି ଆଉ ରାଜା ପୁଅ ପରି ବର ପାଇଛି।
ନା, ମୁଁ କିନ୍ତୁ ଚାହୁଁଛି ଭାଇଙ୍କ ଆଗରେ ତମେ ଏସବୁ କଥା କିଛି କହିବନି।
କଣ କହିଲୁ, କହିବିନି?
ହଁ, କହିବନି।
କିନ୍ତୁ କଣ ପାଇଁ?
ଏଇଥିପାଇଁ କହିବନି ଯେ ସିଏ ଯେତେବେଳେ ଜାଣିବ ଏଇଟା ହଉଛି ମୋ ଶାଶୁଘର, ତାହେଲେ ସେ ମତେ ଦେଖା କରିବା ପାଇଁ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ। ଆଉ ଏମାନେ ସମସ୍ତେ ଜାଣିଯିବେ ମୁଁ ହଉଛି ଗୋଟେ ଖୁନିର ଭଉଣୀ।
ମାମୁନି, ତାମାନେ ତୋ ସ୍ୱାମୀ କୋଉ
ମୋ ସ୍ୱାମୀ ହଉଛି ଗୋଟେ ପୋଲିସ ଅଫିସର। ସେ ଯେତେବେଳେ ଜାଣିବେ ମୁଁ ହଉଛି ଗୋଟେ ଖୁନିର ଭଉଣୀ, ତାହେଲେ ସେ ଜମା ବି ମତେ ଏ ଘରେ ରଖିବେ, ଜମା ରଖିବେନି ସେ ମତେ।
ଆରେ, ତୁ କଣ ସେ ପରିସ୍ଥିତି ବିଷୟରେ କିଛି କହିନୁ? ତୁ କଣ ମିଛ କହି ଏ ଘରେ ବୋହୂ ହେଇଛୁ?
ଭାଉଜ, ସତଟା ତ ସବୁବେଳେ କହିବି, ହେଲେ ମିଛ ଆବଶ୍ୟକ ହେଲେ କହିବି। ସେଦିନ ନିଜର ସ୍ୱାର୍ଥ ପାଇଁ ରାଜା ଯୁଧିଷ୍ଠିର ସିଏ ବି ମିଛ କହିଥିଲେ। ଆରେ, ମୁଁ ମିଛ କହିଦେଲି, ଏଥିରେ କ୍ଷତି କଣ?
କିନ୍ତୁ ସେଦିନ ଧର୍ମରାଜା ଯୁଧିଷ୍ଠିର ମିଛ କହିଥିଲେ ଧର୍ମ ରକ୍ଷା କରିବ, କିନ୍ତୁ ତୁ ଆଜି ମିଛ।
ବି କାମ ଅଛି। ଯେତେ ଶୀଘ୍ର ପାରୁଛ ଏଠି ଚାଲି ଚାଲିଯାଅ, ଏଠୁ ଚାଲିଯାଅ।
କୁଆଡ଼େ ଯିବି ଲୋ ମାମୁନି, କୁଆଡ଼େ ଯିବି ମୁଁ? ତୋ ଭାଇ ସେଠି ସଜା ଭୋଗୁଛନ୍ତି, ଆଉ ମୋ ପେଟର ଟ୍ୟୁମରଟା ଏତେ ମୋତେ କଷ୍ଟ ଦଉଛି ଯେ ବାର ଦ୍ୱାର ବୁଲି ବୁଲି ଭିକ ମାଗି ମୁଁ ଟଙ୍କା ସଂଗ୍ରହ କରୁଛି। ଆଜି ଠିକ୍ ସେମିତି ଭିକ ମାଗିଲା ବେଳେ ତୋ ଦେଢ଼ଶୁର ସହିତ ମୋର ଦେଖା ହେଲା। ସେ ତ ମଣିଷ ନୁହନ୍ତି, ସାକ୍ଷାତ ବଳଭଦ୍ର ଠାକୁର।
ଆଉ ସେଇ ବଳଭଦ୍ର ଯେତେବେଳେ ଜାଣିବେ ତାଙ୍କ ବୋହୂ ଲକ୍ଷ୍ମୀ ଜଣେ ଶ୍ରୀୟା ଚଣ୍ଡାଳୁଣୀ ସହିତ ସମ୍ପର୍କ ଅଛି, ତାହେଲେ ସେ କଣ ଏ ବଡ଼ ଦେଉଳରେ ମତେ ରଖିବେ? ଏତେ ସବୁ ହବା ପୂର୍ବରୁ ମୁଁ ତମକୁ ହାତ ଯୋଡୁଛି, ଦୟାକରି ତମେ ଏଠୁ ଚାଲିଯାଅ, ଚାଲିଯାଅ ତମେ ଏଠୁ।
ଚାଲିଯିବି ମୁଁ। କାହିଁକି ଜାଣିଛୁ ଚାଲିଯିବି? କାହିଁକି ତୋ ସୁଖ ଦେଖିବା ପାଇଁ। ଆମେ ଦି ଜଣ ବହୁତ ସ୍ୱପ୍ନ ଦେଖିଥିଲୁ, ତୋ ଭାଇ ଆଉ ମୁଁ ସ୍ୱପ୍ନ ଦେଖିଥିଲୁ ମାମୁନି ବଡ଼ ଘର ବୋହୂ ହବ, ରାଜା ପୁଅ ପରି ବର ପାଇବ, ବହୁତ ସୁଖରେ ରହିବ ସେ। ତେଣୁ ତୋର କିଛି କ୍ଷତି କରିବା ଆଗରୁ ମୁଁ ଏଠୁ ଚାଲିଯିବି।
କୁଆଡ଼େ ଯାଉଛ?
ନାଇଁ, ମାନେ ବାବୁ, କଥା କଣ କି ମୁଁ ଏଠି ରହିବି।
ମାନେ?
ମାନେ ବାବୁ, ମୁଁ ତ ଗୋଟେ ସାଧାରଣ ଭିକାରୁଣୀ।
ନାଇଁ ନାଇଁ।
ଘର ଦ୍ୱାର ବୁଲି ବୁଲି ଭିକ ମାଗୁଛି ମୁଁ। ଆଉ ତା ଛଡ଼ା 12 ମାସରେ ମୋ ଦେହରେ 13 ପ୍ରକାର ରୋଗ ଅଛି। ସେଥିପାଇଁ ଏତେ ବଡ଼ ଘର, ଏତେ କାମ ଦାମ ମୁଁ କରିପାରିବିନି ବାବୁ। ସେଥିପାଇଁ ମୁଁ ଏଠି ରହିପାରିବିନି, ମୁଁ ଚାଲିଛି।
ତମ କାମ କରିବାକୁ କିଏ କହୁଛି? ତା ଛଡ଼ା ମୁଁ ତମକୁ କାମ କରିବାକୁ ଏଠୁ ଆଣିନଥିଲି, ତମକୁ ଠାକୁରାଣୀ ଆସନ ବସାଇ ପୂଜା କରିବାକୁ ଆଣିଛି।
ନାଇଁ ବାବୁ ନାଇଁ, ସାମାନ୍ୟ ଗୋଟେ ଭିକାରୁଣୀ କେବେ ଠାକୁରାଣୀ ଆସନ ବସି ପୂଜା ପାଇପାରିବ? କେବେ?
ଓହୋ ଭାଇ, ସିଏ ତ ଚାହୁଁନାହାନ୍ତି ଏ ଘରେ ରହିବା ପାଇଁ, ଆପଣ କାହିଁକି ବାଧ୍ୟ କରୁଛନ୍ତି କହିଲେ? ଆପଣ ସିନା ମହାନ ମଣିଷ ବୋଲି ତାକୁ ଖଟୁଲା ବସାଇ ପୂଜା କରିବାକୁ ଚାହୁଁଛନ୍ତି, ହେଲେ ତାର ତ କିଛି ବୁଦ୍ଧି ବିବେକ ଅଛି ନା ନାହିଁ? ସେ ଯଦି ଚାହୁଁଛନ୍ତି ଏଠି ନ ରହିବା ପାଇଁ, ତାହେଲେ ତାକୁ ଯିବାକୁ ଦିଅନ୍ତୁ। ତା ଛଡ଼ା ସିଏ ତ ଜଣେ କାଦୁଅ ମାଟିର ମଣିଷ ନା, କାଦୁଅ ମାଟିର ମଣିଷ ହେଇ ସେ କଣ ମାର୍ବଲ ଚଟାଣରେ ଚଳିପାରିବେ?
ପିଲାଦିନେ ମୁଁ ବି ମାର୍ବଲ ଚଟାଣ ଉପରେ ଚଳି ନଥିଲି, ହେଲେ ଏବେ ତ ପୁଣି ଚଳୁଛି ନା ନାହିଁ? ଆଉ ତା ଛଡ଼ା ବୋହୂ, ତମେ ତ କହୁଥିଲ ତମର କୁଆଡ଼େ ଗରିବ ଘର, ଭାଇ କୁଆଡ଼େ ଗରିବ, ତମର ଚାଳ ଛପର ଘର, ତମେ ପୁଣି ମାର୍ବଲ ଚଟାଣ ଉପରେ ଚଳୁଛ ନା ନାହିଁ?
ଓହୋ ଭାଇ, ସେ ଅଡୁଆରେ ଆପଣ କାହିଁ ପଶୁଛନ୍ତି କହିଲେ? ସିଏ ତ ଚାହୁଁନି ଏ ଘରେ ରହିବା ପାଇଁ, ଆପଣ କାହିଁକି ବାଧ୍ୟ କରୁଛନ୍ତି? ତା ଛଡ଼ା ସିଏ ଏଠି ରହିପାରିବନି।
ଆରେ କାହିଁକି? ଏଭଳି ନିଷ୍ପତ୍ତି ନେବାକୁ ତମେ କିଏ?
ମୁଁ ଏ ଘରର ବୋହୂ, ଆଉ ନିଷ୍ପତ୍ତି ନେବାର ଅଧିକାର ମୋର ବି ଅଛି।
ତମେ ଭୁଲ କହିଲ ମାମୁନି, ନିଷ୍ପତ୍ତି ନେବାର ଅଧିକାର ତମର ନାହିଁ। ବଡ଼ ଭାଇ ହେଉଛନ୍ତି ଏ ଘର ମୁରବୀ, ଆଉ ନିଷ୍ପତ୍ତି ନେବାର ଅଧିକାର ତାଙ୍କର ଅଛି।
ମୋ ନିଷ୍ପତ୍ତି ହଉଛି ଚଲୁଥିବା ଏଇ ଭିକାରୁଣୀଟା ଆଜିଠାରୁ ଏଇ ଘରେ ରହିବ, ଏ ଘରେ ରହିବନି ବୋହୁମା। ବନ୍ଦାପନା କରି ଘର ଭିତରକୁ ନେଇଯିବ।
ଓହୋ, କାହିଁକି ଭାଇ, କାହିଁକି? ଗୋଟେ ଭିକାରୀଟାକୁ ଠାକୁରାଣୀ ବାସନରେ ବସେଇ ତାକୁ ପୂଜା କରିବାରେ ଏତେ ଇଚ୍ଛା କାହିଁକି?
ବଡ଼ ଭାଇକୁ ପଚାରିଥିବା ପ୍ରଶ୍ନ ଉତ୍ତର ମୁଁ ଦଉଛି, ଶୁଣ। ଆରେ ଇଏ ଜଣେ ସାଧାରଣ ଭିକାରୀ ନୁହନ୍ତି, ୟାଙ୍କରି ଲାଗି ତମେ ଆଜି ବିଧବାର ସଧବା।
ପରସ୍ତ ପରସ୍ତ ଶରଧା ବାଲିରେ ରାକେଶ ଦାସର ବଂଶଟା ବିବଂଶ ହବାରୁ ବଞ୍ଚିଗଲା। ପୂଜା ଥାଳି ନେଇ ଆସ, ଏଇ ଭଉଣୀକୁ ବନ୍ଦାପନା କରି ଘର ଭିତରକୁ ନେଇଯାଅ।
ନା, ଏସବୁ ଅସମ୍ଭବ।
କାହିଁକି ଅସମ୍ଭବ? କାହିଁକି ଅସମ୍ଭବ?
କଣ କହିଲ ତମେ? ଗୋଟେ ଛାର ଚାକରାଣୀକୁ ମୁଁ ଗୋଟେ ଅସମ୍ଭବ କହିବି?
ତାହେଲେ ମୁଁ କହିବି ଛାର ଶବ୍ଦର ତମେ ବୁଝିନ। ଆରେ ପଚା ଦହିର ଛାର, ସେଥିରୁ ଘିଅ ବାହାରି ଦେବତାଙ୍କ କାର୍ଯ୍ୟରେ ଲାଗେ। ଅସମ୍ମାନ ଅପକରି ଛାର, ସେଥିରୁ ପବିତ୍ର ପ୍ରଜାପତି ସୃଷ୍ଟି ହୁଏ। କାଦୁଅ ପଙ୍କରି ଛାର, ସେଥିରୁ ପବିତ୍ର ପଦ୍ମ ଫୁଲ ସୃଷ୍ଟି ହୁଏ। ସେଇ ଘିଅରେ ଦେବତାମାନେ ଶାନ୍ତି ହୁଅନ୍ତି, ଆଉ ଭଗବାନ ନାରାୟଣ ପଦ୍ମଫୁଲକୁ ହାତରେ ଧରନ୍ତି। ଆଉ ତମେ କିଏ କି ଦେବୀକୁ ସମ୍ମାନ ଦେବାକୁ ଏଟା କୁଣ୍ଠାବୋଧ କାହିଁକି? ଏବେ କହୁଛି, ଯାଇକି ଭାଇଙ୍କ ଆଜ୍ଞା ପାଳନ କର। ଆରେ ପାଳନ କର।
ଆଉ ଯଦି ମୋ ଆଜ୍ଞା ପାଳନ
ତାହେଲେ ଧକ୍କା ମାରି ଘରୁ ବାହାର କରିଦେବେ।
ଏତେ ବଡ଼ ଭୁଲ କରନ୍ତୁନି ବାବୁ। ଯେତେ ଯାହା ହେଲେ ବି ସେ ହେଉଛି ଆପଣଙ୍କ ସ୍ତ୍ରୀ, ଏ ଘର ମାଲିକାଣୀ। ସାଧାରଣ ଚାକରାଣୀ ଆଗରେ ମାଲିକାଣୀକୁ ଏତେ ବଡ଼ କଷ୍ଟ ଦେଲେ ତାକୁ ବହୁତ।
ଠାକୁରାଣୀକୁ ଏଇଠି ରଖିଥା, ମୁଁ ଯାଉଛି ବନ୍ଦାପନା ଥାଳି ନେଇ ଆସୁଛି। ଆରେ, ବୋହୂମା ସିନା ବନ୍ଦାପନା କଲେନି, ଆମେ ଦୁଇ ଭାଇ ଆମ ଠାକୁରାଣୀ ବନ୍ଦାପନା କରି ଘର ଭିତରକୁ ନେଇଯିବା।
ଠିକ ଅଛି ଭାଇ, ଆମେ ଏଇ ଠାକୁରାଣୀକୁ ବନ୍ଦାପନା କରି ଆମ ଘରକୁ ନେଇଯିବା।
ଆପଣ ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଏଠି ରହିପାରିବିନି ବାବୁ, ରହିପାରିବିନି।
ନାଇଁ, ଦେଖ, ତମେ ଏଇଠି ରହିବ ଆଉ ଅଲବତ ରହିବ, ଆଉ ଆଜିଠୁ ତମେ ମୋ ବଡ଼ ଭଉଣୀ ହେଇ ରହିବ।
କଣ କହିଲେ ଆପଣ? ଭଉଣୀ?
ହଁ, ଆଜିଠୁ ଆପଣ ବଡ଼ ଭଉଣୀ ହେଇ ଆମରି ଘରେ ହିଁ ରହିବ।
ବିକାଶ।
ହଁ ଭାଇ।
ଘରେ ଆମ ଠାକୁରାଣୀକୁ ବନ୍ଦାପନା କରି ଘର ଭିତରକୁ ନେଇଯିବା।